ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଇଁ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ମାଛ ତରକାରୀ ବନେଇବା। ଚାଲନ୍ତୁ ଦେଖିନେବା ଏହା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଫିଶ୍ କରି ପାଇଁ ଆମେ ଅଧ କିଲେ ଭାକୁର ମାଛ ନେଇଛେ। ୟାକୁ ରିଙ୍ଗ ପିସ୍ରେ କାଟି ଆଣିଛେ। ମୁଁ ଅଧ କିଲେ ମାଛ ଆକର୍ଡ଼ିଂରେ ମୁଁ ମୋ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ଗୋଟେ ପିଆଜକୁ ଆମେ ଗ୍ରାଇଣ୍ଡ କରି ଫାଇନ୍ ପେଷ୍ଟ କରି ନେଇଛେ। ଦୁଇଟା କଞ୍ଚା ଲଙ୍କା, ଗୋଟେ ଟମାଟୋକୁ ପ୍ୟୁରି କରି ନେଇଛେ, 2ଟା ଫୁଲ୍ ଚାମଚ ଅଦା ରସୁଣ ପେଷ୍ଟ, ଗୋଟେ ଫୁଲ୍ ଚାମଚ ହଳଦୀ ଗୁଣ୍ଡ, ଦୁଇଟି ତେଜପତ୍ର, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ କଶ୍ମୀରୀ ଚିଲି ପାଉଡ଼ର, ଗୋଟା ଗରମ ମସଲା, ଡାଲଚିନି, ଲବଙ୍ଗ ଆଉ ଇଲାଇଚି, ହାଫ୍ ଟି ସ୍ପୁନ୍ ଚିଲି ପାଉଡ଼ର, ଡାଲଚିନି ପାଉଡ଼ର ହାଫ୍ ଟି ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ ଆଉ ଆମ ସୋରିଷ ତେଲ। ଚାଲନ୍ତୁ ଆମ ମାଛଟାକୁ ମ୍ୟାରିନେଟ୍ କରିଦେବା। ମ୍ୟାରିନେସନ୍ ପାଇଁ ଆମକୁ ଅଧା ଚାମଚ ଲୁଣ ଦରକାର। ଅଧା ଚାମଚ ଲୁଣ ପକାଇଦେବେ, ଅଳ୍ପ ଟିକେ ଲଙ୍କାଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ। ୟାକୁ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବେ। ୟାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏଥିରେ ଆମେ ଆମର ଅଦା ରସୁଣ ପେଷ୍ଟ ଆଡ଼୍ କରିନେବା। ୟାକୁ ଆଗେ ଭଲ ଭାବରେ ଗୋଳେଇ ଦେବା। ମାଛରେ ଆମେ ଆମର ଲୁଣ ହଳଦୀ ଭଲ ଭାବରେ ଗୋଳେଇ ନେଇଛେ। ସେଥିରେ ଫୁଲ୍ ଚାମଚ ଅଦା ରସୁଣ ପେଷ୍ଟ, ୟାକୁ ବି ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବେ ଆଉ 15 ମିନିଟ୍ ପାଇଁ ୟାକୁ ମ୍ୟାରିନେସନ୍ ପାଇଁ ଛାଡ଼ିଦେବେ। ମାଛଟାକୁ ଆମେ ଭାଜି ନେବା। ତା ପାଇଁ ଆମେ ଗୋଟେ ପ୍ୟାନ୍ ଗରମ କରିଦେଇଛେ। ସେଥିରେ କିଛି ସୋରିଷ ତେଲ ନେଇଛେ। ମ୍ୟାରିନେସନ୍ କରିଥିବା ମାଛକୁ ଚାଲନ୍ତୁ ଭାଜି ନେବା। ଗୋଟେ ଗୋଟେ କିରି ପକାଇବେ। ତେଲଟା ଭଲସେ ଗରମ ହେଲା ପରେ ମାଛଟାକୁ ପକାନ୍ତୁ। ମୁଁ ଏଇଟା ନନଷ୍ଟିକ୍ ପ୍ୟାନ୍ଟା ନେଇଛି। ଆପଣ ଯଦି ନର୍ମାଲ୍ କଢ଼େଇ ନେଇଥିବେ, ସେଥିରେ ତେଲଟାକୁ ଭଲକି ଗରମ କରିକି ତାପରେ ମାଛକୁ ପକାଇବେ। ପୁରା ଖେଳେଇ ଦେବେ। ଆମେ ମାଛକୁ ଭଲ ଭାବରେ ଟିକେ ଖେଳେଇ ଦେବା ତେଲଟାକୁ ଚାରିକର। ତାପରେ ଆକୁ ଗୋଟେ ସାଇଡ଼୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଗୋଟେ ସାଇଡ଼୍ର ମାଛ ହେଇଗଲାଣି। ଚାଲନ୍ତୁ ୟାକୁ ଉଲଟେଇ ନେବା। ସାଙ୍ଗମାନେ, ୟାକୁ ଧୀରେ ଧୀରେ ଉଲଟେଇବେ, ନହେଲେ ମାଛ ଭାଙ୍ଗିଯିବ। ଯେହେତୁ ଏଇଟା ଆମର ରିଙ୍ଗ ପିସ୍ରେ କଟା ହେଇଛି ଆଉ ଟିକେ ବଡ଼ ପିସ୍ ବି ଅଛି, ଧୀରେକି ଉଲଟେଇବେ। ୟାକୁ ଅଲଗା ପଟ ବି ହେବା ପାଇଁ ଟିକେ ଛାଡ଼ିଦେବା। ତାପରେ ୟାକୁ କାଢ଼ି ନେବା। ଦେଖନ୍ତୁ ସାଙ୍ଗମାନେ, ଆମ ମାଛଟା ଭାଜି ହେଇସାରିଲାଣି। ଚାଲନ୍ତୁ ୟାକୁ ଗୋଟି ଗୋଟି କରି କାଢ଼ି ନେବା। କେତେ ସୁନ୍ଦର ଭାବରେ ଭଜା ହେଇଯାଇଛି। ଗୋଟେ କଢ଼େଇ ନେଇଛେ, ସେଥିରେ 4ରୁ 5 ଚାମଚ ସୋରିଷ ତେଲ, ତାକୁ ଟିକେ ଭଲ ଭାବରେ ଗରମ କରିଦେବା। ସେଥିରେ ଆମର 2ଟା ତେଜପତ୍ର, ଗୋଟା ଗରମ ମସଲା। ଆମର ଗରମ ମସଲାକୁ କୁଟିବେନି, ସେମିତି ଗୋଟା ପକାଇବେ। ତାକୁ ଟିକେ ଭଲ ଭାବରେ ଭାଜିଦେବା। ଫୁଟିବ, ଆମର ଇଲାଇଚିଟା ଯେଉଁଟା ପଡ଼ିଛି ସେଇଟା ଟିକେ ଫୁଟିବ। ସାଙ୍ଗମାନେ, ଟିକେ ହୁସିଆରିକିରି କରିବେ। ସେଥିରେ ଆମର ବାଟିଥିବା ପିଆଜ, ତାକୁ ପକାଇକି ଗୋଳେଇ ନେବା ଆଉ ୟାକୁ ଭଲ ଭାବରେ ଜାରିଦେବା। ଫ୍ଲେମ୍ଟାକୁ ମିଡ଼ିୟମ୍ ରଖନ୍ତୁ। ଫ୍ଲେମ୍ଟାକୁ ଜମା ହାଇ କରିବେନି, ନହେଲେ ଆମ ପିଆଜଟା ପୋଡ଼ିଯିବ ଆଉ ପିତା ଲାଗିବ ଆମ ତରକାରୀ। ଫ୍ଲେମ୍ଟାକୁ ମିଡ଼ିୟମ୍ ରଖିକି ୟାକୁ ଭଲ ଭାବରେ 2ରୁ 4 ମିନିଟ୍ ପର୍ଯ୍ୟନ୍ତ ଆକୁ ଟିକେ ଭାଜିଦେବା। ଦେଖନ୍ତୁ, ଆମ ପିଆଜଟା ପୁରା ଭଲ ଭାବରେ ଭାଜି ହେଇଯାଇଛି। ସେଇଥିରେ ଆମେ ଟମାଟରକୁ ଯେଉଁ ପ୍ୟୁରି କରି ରଖିଥିଲେ ତାକୁ ପକାଇଦେବା। ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ତାକୁ ପକାଇକି ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ଏ ଟମାଟରକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଟିକେ ଭାଜିଦେବା। ଫ୍ଲେମ୍ଟାକୁ ମିଡ଼ିୟମ୍ ରଖନ୍ତୁ, ହାଇ କରନ୍ତୁନି। ଆକୁ ଛାଡ଼ିବେନି, ଆକୁ ବାସ୍ ଏମିତି ଚଲାଉଥିବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଆମ ଟମାଟର ବି ଭଲକି ଜରିଗଲାଣି। ସେଇଥିରେ ଆମେ ଆମର ଅଦା ରସୁଣ ପେଷ୍ଟ ପକାଇବା ଫୁଲ୍ ଚାମଚ। ଏଇ ଟାଇମ୍ରେ ଫ୍ଲେମ୍ଟାକୁ ଲୋ ରଖନ୍ତୁ ସାଙ୍ଗମାନେ। ଲଙ୍କାଗୁଣ୍ଡ ଅଧା ଚାମଚ। ଆପଣଙ୍କୁ ଯଦି ବେଶୀ ରାଗ ଦରକାର, ଆପଣ ଫୁଲ୍ ଚାମଚ ପକାଇ ପାରିବେ। ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ସେଇଥିରେ ଅଳ୍ପ କିଛି ପାଣି ଦେଇକି, ବେଶୀ ପାଣି ଦେବେନି, ଅଳ୍ପ ବାସ୍ 2ରୁ 4 ଚାମଚ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ୟାକୁ ପୁରା 5 ମିନିଟ୍ ପର୍ଯ୍ୟନ୍ତ ଏମିତି କଷୁଥିବା, ଘୋଡ଼େଇବେନି।
ଏବେ ଆମ ଫ୍ଲେମ୍ଟାକୁ ମିଡ଼ିୟମରେ ଆଣନ୍ତୁ। ମିଡ଼ିୟମରେ ରଖି ୟାକୁ ଭଲ ଭାବରେ ଏମିତି ଚଲେଇ ଚଲେଇ ଭଲ ଭାବରେ କଷି ନେବା ପୁରା 5 ମିନିଟ୍ ପର୍ଯ୍ୟନ୍ତ। ଆମର 5 ମିନିଟ୍ ହେଇଗଲାଣି ମସଲାଟାକୁ କଷିବାର। ସେଥିରେ ଅଳ୍ପ ଟିକେ କିଛି ପାଣି ଦେଇକି, ଥଣ୍ଡା ପାଣି ଦେବେନି ଏଇଥିରେ। ଏଥିରେ ଟିକେ ନଖ ଉଷୁମ ପାଣି କରିକି ରଖିଦେବେ ମସଲା କଷିବା ଟାଇମ୍ରେ। ୟାକୁ ଅଳ୍ପ ଅଳ୍ପ ଦେଇକି ୟାକୁ କଷିବେ। ପୁଣି ୟାକୁ ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ଆଉ ଟିକେ ଛାଡ଼ିଦେବା। ଦେଖନ୍ତୁ, ଆମ ମସଲାଟା ଆମର କଷିବାରେ ପୁରା 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମ ମସଲାରୁ ତା ତେଲ ବି ଉଠି ଆସିଲାଣି। ୟାକୁ ଆଉ ଟିକେ ଭଲ ଭାବରେ କଷି ନେବେ। ପୁରା 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳେଇବେ ଭଲ ଭାବରେ, ଟିକେ ଫ୍ଲେମ୍ଟାକୁ ମିଡ଼ିୟମ୍ ରଖିକି। ଦେଖନ୍ତୁ, ଆମ ମସଲାଟା ପୁରା ବଢ଼ିଆ ଭାବରେ କଷି ହେଇଗଲାଣି। ୟାକୁ ଆମେ ପୁରା 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଷିଛେ। ଆପଣ ମସଲାଟାକୁ ଟିକେ ଭଲ ଭାବରେ କଷି ନେବେ, ନହେଲେ ଆମର ଅଦା ରସୁଣର ଯେଉଁ କଞ୍ଚା ସ୍ମେଲଟା ରହିଯିବ, ସେଇଟା ଯିବନି। ଆପଣ ୟାକୁ ଯେତେ ଭଲ ଭାବରେ କଷି ପାରିବେ, ଯେତେ ଆମର ମସଲାଟା କଷି ହେବ, ସେତେ ଆମ ତରକାରୀଟା ଟେଷ୍ଟ ହେବ। ସେଇଥିରେ ଆମେ ଦେଢ଼ ଗ୍ଲାସ୍ରୁ 2 ଗ୍ଲାସ୍, 2 ଗ୍ଲାସ୍ରୁ ଟିକେ କମ୍ ମୁଁ ପାଣି ନେଇଛି। ୟାକୁ ପାଣି ଦେଇକି ଭଲ ଭାବରେ ଗୋଳେଇ ଦେବେ। ଗୋଳେଇକି ୟାକୁ ଫ୍ଲେମ୍ଟାକୁ ହାଇ ମିଡ଼ିୟମରେ ରଖନ୍ତୁ, ଲୋ ଠାରୁ ଟିକେ ଅଧିକା। ତାକୁ ଘୋଡ଼େଇକି ପାଣି ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏଇଥିରେ ଆମେ ଆମର ମାଛକୁ ପକାଇଦେବା। ଦେଖନ୍ତୁ, ଆମ ପାଣି ଫୁଟିଗଲାଣି। ସେଇଥିରେ ଆମର ଭାଜିଥିବା ମାଛକୁ ଆଡ଼୍ କରିଦେବା। ଧୀରେ ଧୀରେ ପକାନ୍ତୁ ସାଙ୍ଗମାନେ, ନହେଲେ ଆମ ମାଛ ଭାଙ୍ଗିଯିବ। ଧୀରେ ଧୀରେ ପକାଇବେ, ଆକୁ ବିଲକୁଲ ଗୋଳେଇବେନି। ୟାକୁ ବାସ୍ ଏମିତି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମରେ ଛାଡ଼ିଦେବେ। ଦେଖନ୍ତୁ ସାଙ୍ଗମାନେ, ଆମ ମାଛ ତରକାରୀ ପୁରା ରେଡ଼ି ହେଇସାରିଛି। ତାକୁ ଗୋଳେଇବେନି, ତାକୁ ବାସ୍ ହାଲକା ହାତ ଟିକେ ଏପଟ ସେପଟ କରିଦେବେ। ଚାଲନ୍ତୁ, ସେଇଥିରେ ଆମେ ଆମର କାଟିଥିବା ଧଣିଆ ପତ୍ରକୁ ଟିକେ ପକାଇଦେବା ଆଉ ଆମର ଡାଲଚିନି ପାଉଡ଼ର ଗୋଟେ ଚାମଚ, ତାକୁ ଭଲ ଭାବରେ ଖେଳେଇକି ପକାଇଦେବା। ଚାମଚ ଟିକେ ଜଷ୍ଟ ଏପଟ ସେପଟ କରିଦିଅନ୍ତୁ। ଆମ ମାଛ ତରକାରୀ ପୁରା ଖାଇବା ପାଇଁ ରେଡ଼ି। ଚାଲନ୍ତୁ, ୟାକୁ ସର୍ଭ କରିନେବା। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।